ସରକାର ଏବେ ହିନ୍ଦୁତ୍ୱ ପାଇଁ କିଛି କରିନି ଏବଂ ଧର୍ମାନ୍ତରଣ ପାଇଁ ଯେଉଁ ନିୟମ ଅଛି, ତାକୁ ସରକାର ଲାଗୁ କରିବା ପାଇଁ ପ୍ରତିବଦ୍ଧ ହୁଅନ୍ତୁ, ତାଙ୍କୁ ଆମର ଆହ୍ୱାନ। ବିଗତ ସରକାର ଧର୍ମ ବିରୋଧୀ ଥିଲା। ଯେତେ ସମ୍ଭବ ଶୀଘ୍ର ଓଡ଼ିଶାକୁ ଚର୍ଚ୍ଚ ମୁକ୍ତ, ବିଧର୍ମୀ ମୁକ୍ତ ଏବଂ ଗୋରକ୍ଷା ହନନକାରୀଙ୍କ କବଳରୁ ଓଡ଼ିଶାର ଭୂମିକୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ଅପିତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଧର୍ମ ଜାଗରଣ ପ୍ରାନ୍ତ ସଂସ୍କୃତି ପ୍ରମୁଖ ପୂଜ୍ୟ ରାଷ୍ଟ୍ରସନ୍ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆତ୍ମଜୀବନୀ ସମ୍ବଳିତ ପୁସ୍ତକ ଲୋକାର୍ପଣରେ ଆଜିର ଉପସ୍ଥିତ ସମସ୍ତ ରାଷ୍ଟ୍ରସେବୀ ବନ୍ଧୁଗଣ ଏବଂ ସରକାରୀ ଅଧିକାରୀ ଏବଂ କର୍ମଚାରୀ ବୃନ୍ଦ, ରାଷ୍ଟ୍ର ସେବା ସାଧନା ଏବଂ ଉତ୍କଳରେ ସନାତନ ଧର୍ମର ରକ୍ଷା ପାଇଁ ପ୍ରେରିତ ହୋଇଛନ୍ତି। ଆଜି ଯାହା ଘଟିଲା ଏକ ଶବ୍ଦ ସଞ୍ଚାରଣ ଏବଂ ଶବ୍ଦର ତରଙ୍ଗ, କିନ୍ତୁ ଏହାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଆଗାମୀ ଅଗଷ୍ଟ 21 ତାରିଖ ଠାରୁ ଯେଉଁ ବାର୍ଷିକ କାର୍ଯ୍ୟକ୍ରମର ଯୋଜନା ଆମର ପ୍ରସ୍ତୁତ ହେଇଛି, ଆକୁ କ୍ରିୟାତ୍ମକ ରୂପ ଦେବା ପାଇଁ ଏଇ ମାଧ୍ୟମରେ, ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ସମସ୍ତ ଶ୍ରୋତାମାନଙ୍କୁ ଉତ୍ସାହିତ କରୁଛୁ। ଆପଣ ଏ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗିତା କରନ୍ତୁ, ସହଭାଗିତା ପ୍ରଦାନ କରନ୍ତୁ ଏବଂ ଆମେ ଯେତେ ସମ୍ଭବ ଶୀଘ୍ର ଓଡ଼ିଶାକୁ ଚର୍ଚ୍ଚ ମୁକ୍ତ, ବିଧର୍ମୀ ମୁକ୍ତ ଏବଂ ଗୋରକ୍ଷା ହନନକାରୀଙ୍କ କବଳରୁ ଓଡ଼ିଶାର ଭୂମିକୁ ରକ୍ଷା କରିବା, ଏଠି ସନାତନ ଧର୍ମର ପୂର୍ଣ୍ଣ ପ୍ରତିଷ୍ଠା, ସର୍ବୋପରି ଜଗନ୍ନାଥ ସଂସ୍କୃତିର ପୂର୍ଣ୍ଣ ସ୍ୱରିକା ହେଉ, ଏହି ଉଦ୍ଦେଶ୍ୟରେ ସ୍ୱାମୀଜୀ ଯେଉଁ କାର୍ଯ୍ୟ କଲେ ତା ପ୍ରତି ଆମେ କାର୍ଯ୍ୟକୁ ଶତଗୁଣିତ କରିବା, ଏହା ହିଁ ଆମର ପବିତ୍ର ସଂକଳ୍ପ। ସେଠି ଯେଉଁ କନ୍ୟା ବିଦ୍ୟାଳୟ ଅଛି, ତାର ବିକାଶ ପାଇଁ ସରକାରୀ ସହଯୋଗ ପ୍ରାପ୍ତି ହେଇଛି। କିନ୍ତୁ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, 1961 ମସିହାରୁ ଆମର ଯେଉଁ ଧର୍ମାନ୍ତରଣ ଏବଂ ଗୋରକ୍ଷାର ଯେଉଁ 1967ରେ ଦୁଇଟା ଯେଉଁ ନିୟମ କରାଯାଇଛି, ଏଟାକୁ ସରକାର କଡ଼ାକଡ଼ି ଭାବରେ ତାକୁ ଲାଗୁ କଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହେବୁ। ସ୍ୱାମୀଜୀଙ୍କ କାର୍ଯ୍ୟକୁ ସମାଜ କରିବ। ସରକାରର ଯେତେ ସହଯୋଗ ମିଳିଲେ ମଧ୍ୟ ଆମେ ତାକୁ ନ୍ୟୁନ ଭାବୁଛୁ। ଆମର ମୁଖ୍ୟ ସହଯୋଗ ସରକାରଙ୍କ ଠାରୁ ଗୋରକ୍ଷା ଏବଂ ଧର୍ମାନ୍ତରଣ ପାଇଁ ଯେଉଁ ନିୟମ ଅଛି, ତାକୁ ସରକାର ଲାଗୁ କରିବା ପାଇଁ ପ୍ରତିବଦ୍ଧ ହୁଅନ୍ତୁ, ତାଙ୍କୁ ଆମର ଆହ୍ୱାନ। ନା, ବିଗତ ଯେଉଁ ସରକାର ଥିଲା, ଯେତେବେଳେ ସେମାନେ ସରକାର ପ୍ରତିଷ୍ଠିତ ହେଲା, ଯେଉଁମାନେ ସେ ସରକାରକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ 5 ଜଣ ବାହାରିଥିଲେ, ଯେତେବେଳେ ସେମାନଙ୍କୁ ଉପେକ୍ଷା କରିକି ଦଳରୁ ତଡ଼ି ଦିଆଗଲା, ତେଣୁ ଏଥିରୁ ପ୍ରମାଣିତ ହେଇସାରିଥିଲା ଯେ ବିଗତ 25 ବର୍ଷର ସରକାର ଆମ ଉତ୍କଳୀୟ ସଂସ୍କୃତି ଏବଂ ଉତ୍କଳୀୟ ସାମାଜିକ ଉତ୍ଥାନ ପାଇଁ ସମର୍ପିତ ନଥିଲା। ସେମାନେ ତାଙ୍କର ନିଜ ସ୍ୱାର୍ଥ ସାଧନା ପାଇଁ ଆସିଥିଲେ। ବର୍ତ୍ତମାନ ସରକାର ହେଉଛି ସାମାଜିକ ପ୍ରାଣୀମାନଙ୍କର ସହଯୋଗରେ ନିର୍ମିତ ହୋଇଥିବା ନବୀନ ସରକାର, ନୂଆ ସରକାର। ତେଣୁ ସେ ନୂଆ ସରକାର ଆମ ଉତ୍କଳୀୟ ସଂସ୍କୃତି ରକ୍ଷାରେ ପୂର୍ଣ୍ଣ ସହଯୋଗୀ ହେବ ବୋଲି ପୂର୍ଣ୍ଣ ଆସ୍ଥା ଅଛି। ଆଶା କରାଯାଉଛି ସରକାର କିଛି କରିବ ବୋଲି। ତେବେ ପଶ୍ଚିମବଙ୍ଗ ସରକାର ଏବଂ ଆସାମ ସରକାର ଯେଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ତାକୁ କ୍ରିୟାନ୍ୱୟନ ଯେଭଳି ଭଲ ଭାବରେ ହେଇଛି, ଏ ସରକାର ସେ ସରକାର ସହିତ ତୁଳନାତ୍ମକ ଦୃଷ୍ଟିରେ ବହୁତ ପଛରେ ଅଛି। ତେଣୁ ଆମେ ବର୍ତ୍ତମାନ ସରକାରକୁ ସକ୍ରିୟ ହେବା ପାଇଁ ଉତ୍ସାହିତ କରୁଛୁ। ସରକାର ଏବେ ହିନ୍ଦୁତ୍ୱ ପାଇଁ କିଛି କରିନି। ସରକାର ସାମାଜିକ ପରିବର୍ତ୍ତନ ପାଇଁ ସହଯୋଗିତା ଆରମ୍ଭ କରିଛି, କିନ୍ତୁ ହିନ୍ଦୁତ୍ୱ ପାଇଁ ନୁହେଁ, ଆମ ଉତ୍କଳୀୟ ଅସ୍ମିତା ପାଇଁ। ସେ ଯେଉଁ ଦୁହାଇ ଏବଂ ହାୱା କରିକି ଆସିଥିଲା ଓଡ଼ିଆ ଭାଷା ଏବଂ ଉତ୍କଳୀୟ ସଂସ୍କୃତି ପାଇଁ, ସେ ଯେଉଁ ସମ୍ଭାବନା ରଖିଥିଲା, ଯେଉଁ ଆହ୍ୱାନ ଦେଇଥିଲା, ସେ ସେତିକି କଲେ ମଧ୍ୟ ଆମର ଧର୍ମ ରକ୍ଷା ଏବଂ ସଂସ୍କୃତି ରକ୍ଷା ହେଇପାରିବ। ଆନନ୍ଦ ସରସ୍ୱତୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାକୁ ସଫଳ କରିବା ପାଇଁ କେବଳ ଫୁଲବାଣୀ ନୁହଁ, ସମଗ୍ର ଇସାଇ ଅଧ୍ୟୁଷିତ ଅଞ୍ଚଳରେ ଆମ ସଂସ୍କୃତି ପ୍ରତିଷ୍ଠା କରିବାରେ ସରକାର ସହଯୋଗ କରୁ। ଏଇଟା ହେଉଛି ତାଙ୍କର ଧାର୍ମିକ ନୁହଁ, ବ୍ୟକ୍ତିଗତ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଏବଂ ସରକାରର ମୁଖ୍ୟ କର୍ତ୍ତବ୍ୟ। ଆମ ଓଡ଼ିଶାରେ ତାଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ଆମ ଓଡ଼ିଶାର ପ୍ରଗତି ଏବଂ ଉତ୍ଥାନ ପାଇଁ ସେମାନେ ସମର୍ପିତ ରୁହନ୍ତୁ।